ସସ୍ମିତ ପାତ୍ରଙ୍କ ଇସ୍ତଫା ପରେ କିଏ ନେବ ସଂସଦୀୟ ଦଳର ଦାୟିତ୍ୱ? ଏହାକୁ ନେଇ କିଛି ଦିନ ଧରି ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା ଚାଲିଥିଲା। ତେବେ ଏଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ବିଜେଡି ସୁପ୍ରିମୋ। ଦଳର ସଂସଦୀୟ ରଣନୀତିକୁ ଆହୁରି ମଜବୁତ କରିବା ପାଇଁ ନବୀନ ନେଇଛନ୍ତି ବଡ଼ ନିଷ୍ପତ୍ତି। ରାଜ୍ୟସଭାରେ ବିଜେଡିର ସଂସଦୀୟ ଦଳ ନେତା ଭାବେ ମାନସ ମଙ୍ଗରାଜଙ୍କୁ ନିଯୁକ୍ତି କରାଯାଇଛି। ସେହିପରି ଉପନେତା ଭାବେ ସୁଲତା ଦେଓଙ୍କୁ ଦାୟିତ୍ୱ ଦେଇ ଦଳ ଏକ ସନ୍ତୁଳିତ ନେତୃତ୍ୱ ଗଠନ କରିଛି। ତେବେ କିଛିଦିନ ପୂର୍ବରୁ ସଂସଦୀୟ ଦଳ ନେତା ପଦରୁ ସସ୍ମିତ ପାତ୍ରଙ୍କ ଇସ୍ତଫା ଦେବା ପରେ ଏହି ପଦ ପାଇଁ ନବନିର୍ବାଚିତ ସାଂସଦ ସନ୍ତୃପ୍ତ ମିଶ୍ରଙ୍କ ନାଁ ଚର୍ଚ୍ଚାରେ ରହିଥିଲା। ହେଲେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଦଳର ସୁପ୍ରିମୋ ତଥା ବିଧାନସଭା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଏହି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟସଭାରେ ସଂସଦୀୟ ଦଳର ନେତା ପଦରେ ସାଂସଦ ମାନସ ମଙ୍ଗରାଜଙ୍କୁ ନିଯୁକ୍ତି କରିଛି ବିଜୁ ଜନତା ଦଳ। ସେହିପରି ସାଂସଦ ସୁଲତା ଦେଓଙ୍କୁ ଉପନେତାର ଦାୟିତ୍ୱ ଦେଇଛି ଦଳ।
ସମସ୍ତଙ୍କୁ ନମସ୍କାର। ଆଜି ମୋ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ସଂସଦୀୟ ଦଳର ନେତା ଭାବରେ ନିଯୁକ୍ତି ଦେଇଛନ୍ତି। ତା ସହିତ ଶ୍ରୀମତୀ ସୁଲତା ଦେଓଙ୍କୁ ସଂସଦୀୟ ଦଳର ଉପନେତା ଏବଂ ମୁଖ୍ୟ ସଚେତକ ଭାବରେ ମଧ୍ୟ ନିଯୁକ୍ତି ମିଳିଛି। ସେଥିପାଇଁ ମୁଁ ମୋ ନେତା ତଥା ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପ୍ରଥମେ କୋଟି କୋଟି ପ୍ରଣାମ ଜଣାଉଛି ଏବଂ ଧନ୍ୟବାଦ ମଧ୍ୟ ଜଣାଉଛି। ଆପଣମାନେ ଜାଣନ୍ତି, ଆଜି ପର୍ଯ୍ୟନ୍ତ ମୋତେ ଶ୍ରୀଯୁକ୍ତ ପଟ୍ଟନାୟକ ସଂସଦୀୟ ଦଳର ମୁଖ୍ୟ ସଚେତକ ଭାବରେ ଦାୟିତ୍ୱ ଦେଇଥିଲେ। ସେ କାର୍ଯ୍ୟ ମୁଁ ମୋର ପାରୁ ପର୍ଯ୍ୟନ୍ତ ନିର୍ବାହ କରିବା ପାଇଁ ଚେଷ୍ଟା କରିଛି ଏବଂ ଏବେ ଆଜିଠାରୁ ଯେଉଁ ନୂଆ ଦାୟିତ୍ୱ ମୋତେ ମିଳିଛି, ସେ ଦାୟିତ୍ୱକୁ ମଧ୍ୟ ମୁଁ ପାରୁ ପର୍ଯ୍ୟନ୍ତ ମୋ ଦଳର ସ୍ୱାର୍ଥ ତଥା ସମଗ୍ର 4.5 କୋଟି ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ନିଶ୍ଚିତ ଭାବରେ ଲଢ଼ିବି ସଂସଦରେ। ତା ସହିତ ମୋର ଯେଉଁ ସହଯୋଗୀ ସାଥୀ ସାଂସଦମାନେ ଅଛନ୍ତି, ଆମେ ଯେଉଁ 6 ଜଣ ଅଛୁ, ସମସ୍ତେ ଅତ୍ୟନ୍ତ ଦୃଢ଼ ଭାବରେ ସଂସଦରେ ଲଢ଼ୁଛୁ ଏବଂ ଲଢ଼ିବୁ ମଧ୍ୟ। ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ମଧ୍ୟ ଆପଣମାନେ ଦେଖିଥିବେ, ବିରୋଧୀ ଦଳର ବହୁ ସାଂସଦ ଥିଲେ ମଧ୍ୟ ଆମର ଯେଉଁ 6 7 ଜଣ ମାତ୍ର ସାଂସଦ, 7 ଜଣ ଥିଲୁ, ଏବେ 6 ଜଣ ଅଛନ୍ତି। ସମସ୍ତେ ଓଡ଼ିଶାର ସମସ୍ତ ପ୍ରତିଟି ଦାବିକୁ ଅତ୍ୟନ୍ତ ପ୍ରଭାବଶୀଳ ଭାବରେ ଆମେ ଉଠେଇଛୁ ଏବଂ ସମଗ୍ର ଓଡ଼ିଶାବାସୀ ମଧ୍ୟ ତାହା ଦେଖିଛନ୍ତି, ମଧ୍ୟ ଆପଣମାନେ ମଧ୍ୟ ଦେଖିଛନ୍ତି। ଆଜି ଯେଉଁ ନୂଆ ଦାୟିତ୍ୱ ଆମମାନଙ୍କୁ ମିଳିଛି, ସେ ଦାୟିତ୍ୱକୁ ଅତ୍ୟନ୍ତ ସୁଚାରୁ ରୂପେ ନିଭେଇବାକୁ ମଧ୍ୟ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଏବଂ ଏଥିରେ ଯେମିତି ସମଗ୍ର ଓଡ଼ିଶାବାସୀଙ୍କ ସ୍ୱାର୍ଥ ଜଡ଼ିତ ରହିବ, ଆମ ଦଳର ସ୍ୱାର୍ଥ ଜଡ଼ିତ ରହିବ, ସେଥିପାଇଁ ମଧ୍ୟ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ତା ସହିତ ଏହି ଅବସରରେ ମୋର ଯେଉଁ ସାଥୀ ସାଂସଦ, ସହଯୋଗୀ ସାଂସଦମାନେ ଅଛନ୍ତି, ତାକୁ ମଧ୍ୟ ମୁଁ ଏହି ଅବସରରେ ଧନ୍ୟବାଦ ଏବଂ ଅଭିନନ୍ଦନ ବି ଜଣାଉଛି। ତା ସହିତ ମୋ ଦଳର ସମସ୍ତ ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ଏବଂ ସମସ୍ତ ଦଳୀୟ କର୍ମୀଠୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତା ଏବଂ ସର୍ବୋପରି ମୋର ବଡ଼ ଭାଇ, ଦଳର ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର ଏବଂ ଦଳର ବରିଷ୍ଠ ନେତା ପ୍ରଦୀପ ଅମାତ ଏଠି ଉପସ୍ଥିତ ଅଛନ୍ତି। ତାଙ୍କ ନିକଟରେ ମଧ୍ୟ ଚିର କୃତଜ୍ଞ ମୁଁ। ତା ସହିତ ଏହି ଅବସରରେ ଶ୍ରୀମତୀ ସୁଲତା ଦେଓଙ୍କୁ ମଧ୍ୟ ମୁଁ ଆଜି ଅଭିନନ୍ଦନ ଜଣାଉଛି। ମୋ ଡାହାଣ ପାଖରେ ଅଛନ୍ତି ଆମର ବିଜେଡ଼ି ମିଡ଼ିଆ ସେଲ୍ର କୋଅର୍ଡ଼ିନେଟର ତଥା ବରିଷ୍ଠ ମୁଖପାତ୍ର ଡକ୍ଟର ଲେଲିନ ମହାନ୍ତି। ତାଙ୍କୁ ମଧ୍ୟ ମୁଁ ଏହି ଅବସରରେ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛି। ଏବଂ ଯିଏ ଆମର ସଂସଦୀୟ ଦଳର ନେତା ଥିଲେ ଡକ୍ଟର ସସ୍ମିତ ପାତ୍ର, ତାଙ୍କର ସହଯୋଗ, ତାଙ୍କର ସଦିଚ୍ଛା ଏବଂ ତାଙ୍କର ସମସ୍ତ ପ୍ରକାର ଯେଉଁ ଟାଇପ୍ର ଆମକୁ ଦିଗ୍ଦର୍ଶନ ସେ ଦେଇଛନ୍ତି, ସେ ଜଣେ ବରିଷ୍ଠ ନେତା, ସେଥିପାଇଁ ମଧ୍ୟ ଆଜି ଏହି ଅବସରରେ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ଏବଂ ଆଗାମୀ ଦିନରେ ମଧ୍ୟ ସହଯୋଗୀ କାମନା କରୁଛୁ। ସିଏ ମଧ୍ୟ ସହଯୋଗ ଯୋଗାଇ ଦେବେ ଏବଂ ତାଙ୍କର ମୋ ପୂର୍ବରୁ ବି ମଧ୍ୟ ଏକ୍ସପିରିଏନ୍ସ ଅଛି। ଆମେ ଦୁଇ ଜଣ ଯାକ ମିଶିକିରି ରାଜ୍ୟସଭାରେ ସିଏ ଥିଲେ ଦଳର ନେତା ଏବଂ ମୁଁ ଥିଲି ଦଳର ଚିଫ୍ ହ୍ୱିପ୍। ଆମେ ଦୁଇ ଜଣ ଯାକ ମିଶିକି ମଧ୍ୟ କାମ କରିଥିଲୁ। ଏବେ ମଧ୍ୟ ସେଇ କାର୍ଯ୍ୟ ଜାରି ରହିବ। ଖାଲି ନାମ ମାତ୍ର, ଖାଲି ପଦବୀ ଏପଟ ସେପଟ, ଖାଲି ସିଟ୍ ଚେଞ୍ଜର ଅବସ୍ଥା ଅଛି। ଯେମିତି ଥିଲା ସେମିତି ଚାଲିବ ଏବଂ ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ସାମୂହିକ ଭାବରେ ସମସ୍ତେ ଲଢ଼ିବୁ। Thank you.